ଭୁବନେଶ୍ୱର ପରେ ରାଜ୍ୟରେ ଦ୍ୱିତୀୟ ହଟସ୍ପଟ୍ ପାଲଟିବାକୁ ଯାଉଛି ବାଲେଶ୍ୱର। ଗତ 18 ତାରିଖରେ ବାଲେଶ୍ୱରରେ ଖାତା ଖୋଲିଥିଲା କରୋନା। ମାତ୍ର 72 ଘଣ୍ଟାରେ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 8ରେ। ଚିହ୍ନଟ ପରେ ସଂକ୍ରମିତ ରହୁଥିବା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ମାତ୍ର ସୀମାନ୍ତ ଜିଲ୍ଲାରେ କେମିତି ବଢ଼ିଲା ସଂକ୍ରମଣ? ବାହାର ରାଜ୍ୟରୁ ବୁହା ହୋଇ ଆସିଲେ କି ଭୂତାଣୁ? ସେ ନେଇ ଉଠିଛି ପ୍ରଶ୍ନ।
ଏପ୍ରିଲ 18ରେ ଜଣେ ଆକ୍ରାନ୍ତ, ଏପ୍ରିଲ 20ରେ ଆଉ 2, 21ରେ ଚିହ୍ନଟ ହେଲେ 5 ଆକ୍ରାନ୍ତ। ଖୋର୍ଦ୍ଧାର ଭୟ ଏବେ ବାଲେଶ୍ୱରରେ। ବଢ଼ୁଥିବା ସଂଖ୍ୟା ବାଲେଶ୍ୱରକୁ ସଜାଇପାରେ ଦ୍ୱିତୀୟ ହଟସ୍ପଟ୍ ଭାବରେ। ହେଲେ କେମିତି ସୀମାନ୍ତ ଜିଲ୍ଲାରେ ବଢ଼ିଲା ସଂକ୍ରମଣ? ରାଜ୍ୟ ବାହାରୁ ଆସିଲା କି କରୋନା ଭୂତାଣୁ? ଯଦି ହଁ, ତେବେ ଲକ୍ଷ୍ମଣନାଥ ଗେଟ୍ର ଲକ୍ଷ୍ମଣ ରେଖା କେମିତି ଡେଇଁଲେ ସଂକ୍ରମିତ? ପୋଲିସ ଯାଞ୍ଚ କୋହଳ କରିଥିଲା କି? ଆଜି ସୀମାରେ ପୋଲିସ ଡିଜି ଅଭୟ ସ୍ଥିତିର ଅନୁଧ୍ୟାନ ପରେ ଉଠିଛି ଏଭଳି ପ୍ରଶ୍ନ। ଆହୁରି ବି ଚର୍ଚ୍ଚା ହେଉଛି, ନକଲି ଆମ୍ବୁଲାନ୍ସରେ ବୁହା ହୋଇ ଆସିଛନ୍ତି ଭୂତାଣୁ ସଂକ୍ରମିତ।
ମୁଁ ବାଲେଶ୍ୱରବାସୀକୁ ଧନ୍ୟବାଦ ଦେଉଛି କି ସେ ଖୁବ୍ ଭଲ ଲକଡାଉନରେ ପାଳନ କରୁଛନ୍ତି ଆଣ୍ଡ ପୋଲିସ ବାଲାକୁ ବିଶେଷ ଧନ୍ୟବାଦ ଦେଉଛି।
ସାର୍, ଏବେ ଯୋଉ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି, ତ କଣ୍ଟେନମେଣ୍ଟ ଜୋନ୍ରେ କେମିତି କ'ଣ ରହିଛି ଷ୍ଟାଟସ୍?
ସେସବୁ କଥା RDC collector ଆପଣଙ୍କୁ।
ପେସେଣ୍ଟ ନମ୍ବର 61 ଲିଙ୍କରେ ଚିହ୍ନଟ ହୋଇଛନ୍ତି ନୂଆ 5 ଆକ୍ରାନ୍ତ। ରାଞ୍ଚିରୁ ବାଲେଶ୍ୱର ଟ୍ରାଭେଲ ହିଷ୍ଟ୍ରି ଥିବା 58 ବର୍ଷୀୟ ବ୍ୟକ୍ତି ଏବେ ଭୁବନେଶ୍ୱରର କିମ୍ସ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେପଟେ ସୋମବାର ଓ ମଙ୍ଗଳବାର ଚିହ୍ନଟ 7 ଜଣଙ୍କୁ ବାଲେଶ୍ୱର ସ୍ଥିତ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୋମବାର ନୀଳଗିରି ଅଞ୍ଚଳର ଜଣେ 2 ବର୍ଷର ଶିଶୁକନ୍ୟା ଓ ଅନ୍ୟ ଜଣେ 32 ବର୍ଷୀୟ ଯୁବକ ଚିହ୍ନଟ ହୋଇଥିଲେ। ଲକଡାଉନ ବେଳେ ନୀଳଗିରିର କୁନି ଆକ୍ରାନ୍ତଙ୍କ ବାପା ମା ଗଳା ବାଟ ଦେଇ ଫେରିଛନ୍ତି ଘରକୁ ବୋଲି ଅଭିଯୋଗ ହୋଇଛି।
ତାକୁ ତ ଆମେ ନୂଆ ବଜାରରେ ଦେଖିଛୁ, କଚେରୀ ରୋଡ଼ରେ ଦେଖିଛୁ, ହସ୍ପିଟାଲ ରୋଡ଼ରେ ବି ଭେଟିଥିଲୁ। ତେଣୁ ସିଏ ବହୁତ ଜାଗାରେ ବୁଲିଛି, ଏମିତିକି ତାକୁ ଷ୍ଟେସନ ରୋଡ଼ରେ ବି ଆମେ ଦେଖିଛୁ। ମ୍ୟୁନିସିପାଲିଟି ସେ ମାର୍ଚ୍ଚ ମାସରେ ଯାଇଥିଲେ, ତାଙ୍କର ଟିକସ ପେମେଣ୍ଟ କରିବା ପାଇଁ ସେ ମାର୍ଚ୍ଚ ମାସରେ ଯାଇଥିଲେ। ଏପ୍ରିଲ ମାସରେ ବି ସେ ତାଙ୍କର ଚେକ୍ ବାଉନ୍ସ ହେଇଥିଲା, ତାଙ୍କୁ ରିଟର୍ଣ୍ଣ କରିବା ପାଇଁ ଆମ ଷ୍ଟାଫ୍ ଆସିଥିଲେ। ସେଟା ହେଉଛି ଏପ୍ରିଲ ଫାଷ୍ଟ ୱିକ୍ ସୁଦ୍ଧା।
କରୋନା ଆକ୍ରାନ୍ତ ଚିହ୍ନଟ ପରେ ବାଲେଶ୍ୱର ସହରର ନୀଳିଆବାଗ ଓ ନୀଳଗିରି ତହସିଲର ବାଉଁଶପାଳ ସିଲ୍ ହୋଇଛି। କଣ୍ଟେନମେଣ୍ଟ ଜୋନ୍ରେ କଣ୍ଟାକ୍ଟ ଟ୍ରେସିଂ ଚାଲିଥିବା ବେଳେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଇଛି ପ୍ରଶାସନ। କେନ୍ଦ୍ରାଞ୍ଚଳ ଆରଡିସି ଅନିଲ ସାମଲ, ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ବିଜୟ କୁମାର ମହାପାତ୍ର ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି।
ଆଜି ସକାଳୁ ଯେଉଁ 5ଟି ପଜିଟିଭ୍ କେସ୍ ଆସିଛି, ସେ ପାଖାପାଖି ସେଇ ଗୋଟିଏ ପରିବାର ଭିତରର ଏବଂ ତା ସେ ବାଲେଶ୍ୱରର କଣ୍ଟେନମେଣ୍ଟ ଜୋନ୍ ଭିତରୁ। ସେଠି ଆଜି ଅନ୍ୟାନ୍ୟ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଇ ଆଜି ସାମ୍ପୁଲ ପଠାଯାଉଛି। ଏବଂ ନୀଳଗିରିରେ ଯେଉଁଟା ହେଇଛି ଗୋଟେ 2.5 ବର୍ଷ ଝିଅର କେସ୍, ତାଙ୍କର ମଧ୍ୟ ସେଠୁ ଆଜି 50-60ଟି ସାମ୍ପଲ୍ କରାଯାଇ ପଠାଯାଉଛି ଏବଂ ଦୁଇଟା କଣ୍ଟେନମେଣ୍ଟ ଜୋନ୍ରେ କେମିତି ଏସେନ୍ସିଆଲ ଯେଉଁଗୁଡ଼ାକ ଅଛି କମ୍ୟୁନିଟି ସପ୍ଲାଏ ହେବ, ତା ମଧ୍ୟ ବ୍ୟବସ୍ଥା କରାଯାଇଛି।
7 ଏପ୍ରିଲରୁ 18 ଏପ୍ରିଲ ଏ ମଧ୍ୟରେ 4 ମେଡିକାଲର ଚକ୍କର କାଟିଥିଲେ 61 ନମ୍ବର ଆକ୍ରାନ୍ତ। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଭୁବନେଶ୍ୱରର ଆପୋଲୋ, ପରେ କିମ୍ସ, କିମ୍ସରୁ ପୁଣି ଏମ୍ସ, ଚିହ୍ନଟ ପରେ ପୁଣି ଏମ୍ସରୁ ଯାଇ ଭର୍ତ୍ତି ହୋଇଥିଲେ କିମ୍ସ କୋଭିଡ ମେଡିକାଲରେ। ସେପଟେ ଆକ୍ରାନ୍ତଙ୍କ ଚିକିତ୍ସା କରିଥିବା ବାଲେଶ୍ୱରର 2 ଡାକ୍ତର ଓ 4 ଜଣ ନର୍ସଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ପଠାଯାଇଛି। ବ୍ୟୁରୋ ଇନପୁଟ ସହ ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।